ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ସକାଳୁ ମୁଁ ଉଠିଲି କେତେ 4:30 40 ପାଖାପାଖି, କାହିଁକିନା ଆଜି ବାବା ମାମାଙ୍କୁ ଯିବାର ଥିଲା। ଆଉ ବାବାଙ୍କୁ ତ ପୁରା କମ୍ପ୍ଲିଟଲି ଭଲ ଲାଗିନି, ଫିର୍ ବି ଭାବୁଛନ୍ତି ଯିବେ ବୋଲି। ତ ଏଇଠି ମୁଁ ବିନ୍ ଆଉ କୋବି ଆଳୁ କାଟୁଛି, ଏଠି ଚା ବସାଇ ଦେଇଛି। ଆକ୍ଚୁଆଲି କେଉଁବେଳେ ଭଜା କରିଦେବି, ରୁଟି ଦେଇଦେବି, କାହିଁକିନା ଖାଇବା ସେଠି କ'ଣ କେମିତି ଖାଇବେ, କ'ଣ କରିବେ, ସେଥିପାଇଁ ପ୍ୟାକ୍ କରି ଦେଇଦେବି। ଏବେ ରୁଟି କରିଦେବି, ଖାଇଦେଇକି ଯିବେ। ତ ଏଇଠି ଯେହେତୁ ଅଙ୍କଲ୍, ଆଣ୍ଟି, ବାବା, ମାମା ଚାରିଜଣ ଅଛନ୍ତି, ତ ଚାରିଜଣ ପାଇଁ ଚାରିଟାରେ ଅଲଗା ଅଲଗା ମୁଁ ରୁଟି ଆଉ ଭଜା ପ୍ୟାକ୍ କରି ଦେଇଦେବି। ସେ ଖାଇବେ ମଝିରେ କେତେବେଳେ, ମାନେ ଫ୍ଲାଇଟ୍ରୁ ଓହ୍ଲେଇକିରି ଦିଲ୍ଲୀରୁ ବୃନ୍ଦାବନ ଯିବା ବାଟରେ ହିଁ କେଉଁଠି ଖାଇଦେବେ। ତ ଏଇଠି ସେଥିପାଇଁ ମୁଁ ରୁଟିଟା କରିସାରି ତାକୁ ସବୁ ପ୍ୟାକ୍ କରୁଥିଲି। ତ ସବୁ ବି ପ୍ୟାକ୍ ହେଇଗଲା ମୋର। ଆକ୍ଚୁଆଲି ଏଇଟା ଟିକେ ବଡ଼ ହେଇଗଲା, ଗୋଟେ ଛୋଟ ସାଇଜ୍ ହେଇଥିଲେ ହେଇଥାନ୍ତା, କାହିଁକିନା ବହୁତ ବଡ଼ ବଡ଼ ଲାଗୁଛି, ମାନେ ବଡ଼ ହେଇଗଲା ଭଳିଆ ଲାଗୁଛି। ତ ଏଠି ସ୍ୱସ୍ତିକ ସାର୍ ବି ଉଠିଗଲେ, କାହିଁକିନା ଆମେ ଯେହେତୁ ଉଠି ଯାଇଥିଲୁ, ତ ସିଏ ବି ଏଠି ଉଠି ଯାଇଥିଲା। ବାବା ମାମା ବି ରେଡ଼ି ହେଇଗଲେଣି। ମାନେ ବାବାଙ୍କୁ କିନ୍ତୁ ଡର ଲାଗୁଛି ଟିକେ କାଳେ, ମାନେ ଅଣ୍ଟାଟା ତାଙ୍କର ପ୍ରୋବ୍ଲେମ୍ ଅଛି ନା, ତ ସେଥିପାଇଁ ତାଙ୍କୁ ଟିକେ ଡର ଲାଗୁଛି। ସେ ବି ସକାଳୁ ନଇଁ ପାରିଲେନି ବି, ମାନେ ମୁଁ ତେଲ ଲଗେଇଥିଲି, ତାରେ ଗାଧେଇଲେ ବି ସାୱାର, ଯାହା ସାୱାରରେ ଗାଧେଇଲେ, ଏମିତି ନଇଁକି ଆଉ ମଗ୍ରେ ପାଣି ଢାଳି ପାରିଲେନି। ତ ସବୁ ଏବେ ରେଡ଼ି। ବାବା ଏଠି ମୁଣ୍ଡିଆ ମାରୁଛନ୍ତି, ବାହାରିଲେଣି। ମାମା ବି ସେପଟେ ରେଡ଼ି ହେଉଛନ୍ତି ଯିବା ପାଇଁ। 6ଟା ହେଇଗଲାଣି, ଏବେ ହିଁ ବାହାରି ଯିବେ। ତ ମାମା ଏଠି ରେଡ଼ି ହେଇକି ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିଲେ। ଦେନ୍ ଆମେ ଚାଲିଲୁ ତଳକୁ ତାଙ୍କୁ ଛାଡ଼ି ଦେଇ ଆସିବା ପାଇଁ। ହଜବେଣ୍ଡ ନେଇକି ଯିବେ, ଛାଡ଼ି ଦେଇକି ତାଙ୍କୁ ଏୟାରପୋର୍ଟରେ ଆସିବେ। ଦେଖାଯାଉ ଭଗବାନ, ଟିକେଟ୍ ଯେହେତୁ ହେଇଯାଇଥିଲା ଆଉ ତ କିଛି କରିବାର ଇଏ ନଥିଲା, ତ ଭଲରେ ଯାଇକି ଭଲରେ ପଳେଇ ଆସନ୍ତୁ। ଏଠି ସେ ଗାଡ଼ି ବାହାର କରୁଛନ୍ତି। ତାପରେ ସେ ଅଙ୍କଲ ଆଣ୍ଟିକୁ ବି ନେଇକି ଯିବେ ସାଙ୍ଗରେ, ସେମାନେ ଯିବେ। ତାପରେ ଆମେ ତାଙ୍କୁ ଟାଟା ବାଏ ବାଏ କରିକି ପଳେଇ ଆସିଲୁ। ତ ସେ ତାଙ୍କର ଗଲେ, ମାମା ଟାଟା କରିଦେଲେ। ତାପରେ ଆସିକି ସ୍ୱସ୍ତିକ ସାର୍ ରେଡ଼ି ହେଲେ। ଆଜିଠୁ ତାଙ୍କର ଏକ୍ଜାମ୍ ଷ୍ଟାର୍ଟ, କିନ୍ତୁ 5 ପଇସାରେ ତାର ଟେନସନ୍ ନାହିଁ। ଏକ୍ଜାମ୍ ପାଇଁ କି ପାଠ ପଢ଼ିବ, ସେ ବସି ଷ୍ଟୋରି ବୁକ୍ ପଢ଼ୁଛି। ତା ମାନେ ନୁହେଁ ଯେ ସେ ପଣ୍ଡିତ ଆଉ ତାକୁ ସବୁ ଆସେ, ସବୁ ଭୁଲ ହେଲେ ବି ତାର ସିରିୟସନେସ୍ 0%, ଓଭର କନଫିଡେନ୍ସ 500, 100 ବି ନୁହେଁ। ଆଉ ଯାହା କରିବ ପିଲା, ଆଉ କ'ଣ କରାଯିବ। ଛୋଟ ବି ହେଇକି ନାହିଁ, ଷ୍ଟାଣ୍ଡାର୍ଡ଼ 2ରେ ପାଠ ପଢ଼ିଲେଣି। ଯେହେତୁ ତାଙ୍କର ଏଇନା ମାର୍କିଂ ସିଷ୍ଟମ୍ ନାହିଁ, ଚଳିବ, କିନ୍ତୁ ଷ୍ଟାଣ୍ଡାର୍ଡ଼ 3ରୁ ତାଙ୍କର ତ ମାର୍କିଂ ସିଷ୍ଟମ୍। ସିଏ ଯେଉଁ ଭଳିଆ ସିଲି ମିଷ୍ଟେକ୍ କରୁଛି, ଏକ୍ଜାମ୍ପଲ୍ ପତାକା, ପତାକାକୁ ପତକ ଲେଖିଥିବ, କେହି ତ ତାକୁ ଆଉ ଗୋଟେ ମାର୍କ ଦେଇଦେବେନି ନା। ସେମିତିକା ଭୁଲ ହେଲେ ତ ଗୋଟେ ମାର୍କ ହଉ, ହାଫ୍ ମାର୍କ ହଉ, ଦୁଇଟାରେ କଟିବ। ତ ସେମିତି ଯଦି କରିବ, ସେ କେତେ ମାର୍କ କଟିବ? ସେଇଟା ତ ବାରମ୍ବାର ବୁଝା ହେଉଛି, କିନ୍ତୁ ବୁଝିବାକୁ ମାନେ ତାର 24 ଆୱାର ଖେଳିବାରେ ହିଁ ମନ। ବହୁତ ଇରିଟେଟ୍ ମୁଁ ହେଇଗଲାଣି ଏତେ, କାହିଁକିନା ସବୁବେଳେ ଛୁଆଟା ରାଗିବା ପାଇଁ ବି ଇଚ୍ଛା ହେଉନି। ଆଉ ତମେ ମାନେ ଛାଡ଼ିଦେବ, କହିବ କି ହଁ ଛାଡ଼ିଦେଲି, ତୁ ମାନେ ସେ ପଢ଼ିବ ଆସିକି ମାମା ରାଗିଛି ବୋଲି, ତାର କିଛି ଫରକ ପଡ଼ିବନି। ସେ ତାର ବସି ଖେଳୁଥିବ, ତାକୁ କିଛି ଫରକ ପଡ଼ିବନି କି ହଁ ତମେ ରାଗିଲ କି ତମେ ଇଏ କଲ କି କିଛି ନାହିଁ। ତ ମାନେ କ'ଣ କରିବା, ଏକ୍ଜାମ୍ ତ ନୁହେଁ କି ଆମେ ଏକ୍ଜାମ୍ ବୋଲି ଗୋଟେ ବର୍ଡ଼ନ୍ ଦେଉଛୁ, ଫିର୍ ବି ପିଲାର ଗୋଟେ ନିଜେ ଭାବିବା ଦରକାର କି ମୋ ଭୁଲଟା ବି ମୁଁ ସୁଧାରିବି ବୋଲି, କିନ୍ତୁ ତାର ସେସବୁ କିଛି ଫରକ ପଡ଼ୁନି। ତ ମୁଁ ସେଥିପାଇଁ କିଛି କହିଲିନି, ମୁଁ ଯାହା କରିବୁ କରିବୁ, ଆଉ କ'ଣ କରିବି। ତାର ପଳେଇ ଆସିଲି ଛାତ ଉପରକୁ, ଆଉ ହଜବେଣ୍ଡ ପାଣି ଦେଇକି ପଳେଇଲେଣି।
ମୁଁ ଆସିଥିଲି ଲୁଗାପଟା ଶୁଖେଇବା ପାଇଁ, ତ କଖାରୁ ଫୁଲ ହେଇଥିଲା, କଖାରୁ ଫୁଲ ନେଇଗଲି। ଲୁଗାପଟା ବି ଶୁଖେଇ ସାରିଲିଣି। ଦେନ୍ କଲ୍ କଲି ମୋ ମମିକୁ, ଆଉ ମମି ତାର କହିଲା କି ହଁ, ମୁଁ ଆଜି ଇଞ୍ଜେକ୍ସନ୍ ସବୁ ଦେଇକି ପଳେଇ ଆସିଲେଣି। ମମି ସକାଳେ ସେ କଲ୍ କରିଥିଲା, ବାବା ମା ଗଲେ କି ନାହିଁ ବୋଲି। ତାହେଲେ କଲ୍ କରିଥିଲା, କଥା ହେଇଥିଲି। ସେଥିପାଇଁ ଆଜି ଟିକେ ଲେଟ୍ରେ କଲ୍ କରିଛି। ମୋର କାମ ସରିଲା, କଲ୍ କଲି। ପୁଅକୁ ଆଣିବାକୁ ଯିବି 11:30ରେ, କାହିଁକିନା ତା'ର ଯେହେତୁ ଏକ୍ଜାମ୍, ସେଥିପାଇଁ 11:30ରେ ହିଁ ଛୁଟି ହେଇଯିବ। ତ ସେଥିପାଇଁ ମୁଁ 11:30ରେ ତାକୁ ଆଣିବାକୁ ଯିବି। ତ ଭାବିଲି ମମି ସହିତ ଟିକେ କଥା ହେଇଯାଏ, ତାପରେ ପଳେଇବି। ଆସିଲେ ପୁଣି ହଜବେଣ୍ଡକୁ ଖାଇବାକୁ ଦେବି। ତାଙ୍କ ଟିଫିନ୍ ଫିଫିନ୍ ସବୁ ରେଡ଼ି କରି ରଖିଦେଇଛି, ଆଉ ଆସିଲେ ଖାଇବେ, ଯିବେ। ତାପରେ ସେମିତି ଟିକେ ତା ସହିତ କଥା ହେଲି, ତାପରେ ରଖିଦେଲି ଫୋନ୍। ଦେନ୍ ପୁଅ ଆସିଲା ପରେ ଟିକେ ମାମାଙ୍କୁ କଲ୍ କଲି, ସେ ବାଟରେ ଯାଉଥିଲେ ତ ସେଥିପାଇଁ। ତାପରେ ମୁଁ କହିଲି ହଉ ଠିକ୍ ଅଛି, ତୁମେ ଯାଅ, ପହଞ୍ଚିଲା ପରେ କଲ୍ କରିବ। ତ ତାପରେ ରଖିଦେଲୁ ଫୋନ୍। ତାପରେ ମାମା ଫୋନ୍ କଲେ 4ଟା ବେଳକୁ, ଯେତେବେଳେ ପହଞ୍ଚିଲେ ତ ଦେଖାଉଥିଲେ ଏଇଟା ତାଙ୍କର ରୁମ୍। ଆଉ ସେଇଠି ବି ତାଙ୍କୁ ଫୁଲମାଳ ଦେଲେ, ଫୁଲମାଳ ସହିତ ମାନେ ସ୍ୱାଗତ କଲେ। ତ ମାମା ଦେଖାଉଥିଲେ ଫୁଲମାଳ, ଦେଖେଇ ପାରୁନଥିଲେ, ଇଆଡ଼େ ସିଆଡ଼େ ଲଗେଇଥିଲେ। ତାପରେ ବାବା ଏମିତି ହିଁ ଫୁଲମାଳ ଦେଇକି ସ୍ୱାଗତ କଲେ, ତ ସେଇଟା ଦେଖାଉଥିଲେ। ଆଉ ପୁରା 50 ପ୍ରକାର ପାଖାପାଖି ଆଇଟମ୍ ଦେଇଥିଲେ ଖାଇବା ପାଇଁ, କିନ୍ତୁ ମୁଁ ଯେହେତୁ ରୁଟି ଭଜା ଦେଇଥିଲି, ମାମା ଲେଟ୍ରେ, ମାନେ ସେମାନେ ଗଲା ଏୟାରପୋର୍ଟରୁ ଗଲା ପରେ, ଯେତେବେଳେ ଯାଉଥିଲେ ଦିଲ୍ଲୀରୁ 2 ଘଣ୍ଟା ପରେ ଗୋଟେ ଜାଗାରେ ରହିକି ସେଠି ଖାଇଥିଲେ। ତ ସେଥିପାଇଁ ଆଉ ଏତେ କମ୍ ସମୟରେ ଆଉ ଇଚ୍ଛା ହେଲାନି। ତାଙ୍କ ସହିତ କଥା ହେଇସାରିଲା ପରେ ଟିକେ ସାଙ୍ଗକୁ କଲ୍ କଲି। ତା ସହିତ ବି ବହୁତ ଦିନ ହେଲା କଥା ହେଇପାରୁନି, ମାନେ ସିଏ ବି ବ୍ୟସ୍ତ, ମୁଁ ବି ବ୍ୟସ୍ତ, ତେଣୁ କଥା ଯେହେତୁ ହେଇପାରୁନଥିଲି, ତ ଟିକେ କଲ୍ କରିଥିଲି। ମୁଁ କହିଲି ଟିକେ କଥା ହେଇଯାଏ, କ'ଣ କେମିତି କରୁଛି ବୋଲି। ତ କହୁଛି ଯାଉଛି ମୁଁ ବିଷ ଫିଷ ଖାଇଦେବି, ମରିଯିବି। ମୁଁ କହିଲି ଏମିତି ହଅନା ତୁ, ଏଇଟା ଆରମ୍ଭ ମାତ୍ର। ମାନେ ସିଏ କ'ଣ ପାଇଁ ଜଣା ନାହିଁ ରିକଭରି କରିପାରୁନି, କାରଣ ସେ କହୁଛି ତା'ର ବ୍ୟାକ୍ ପେନ୍ ବହୁତ ହେଉଛି। ତା'ର ଏଇ 7କୁ ହିଁ ମାନେ 2 ମାସ ହେଇଗଲା ତା ପୁଅକୁ, କିନ୍ତୁ ହେଲେ ବି ସିଏ ତାକୁ କହୁଛି କି ନାଇଁ, ଏବେ ବି ମୋ ବଡ଼ି ବହୁତ ୱିକ୍ ଲାଗୁଛି ମୋତେ, ମୁଁ କିଛି କରିବାକୁ ଇଚ୍ଛା ହେଉନି, ଅଣ୍ଟା ବି ବହୁତ ଜୋରେ ପେନ୍ ହେଉଛି, ସେଥିପାଇଁ ତାକୁ ଭଲ ଲାଗୁନି। ଏମିତି ତା ସହିତ ବି ଅଳ୍ପ ସମୟ ସେମିତି କଥା ହେଲି, ତାପରେ ରଖିଦେଲି ଫୋନ୍। ବାବା ମା ସେଟାକରେ ଭିଡ଼ିଓ ପଠାଇଥିଲେ।
ଏଇଠି ଫଟୋଟା ଉଠେଇ ଦିଆଯାଉ, ମିଳିବନି।
ଉଠା ଉଠା ଜଲ୍ଦି। ସଜବାଜ ହେଲା ବେଳକୁ ଲୋକ।
ଏଇଟା ସାର୍ କ'ଣ ଭିଡ଼ିଓ ହେଉଛି ନା ନାହିଁ? ହେଉଛି ତ? ସାର୍, ଏଇଟା ଭିଡ଼ିଓ ହେଉଛି ଟି ସାଉଣ୍ଡ?
ଏଇଟା ଦେଖ, ଏଇଟା ଦେଖ।
ସବୁ।
पैदल जाएंगे, पैदल आएंगे।
ଗାଡ଼ି ମଗାୟା।
ରାତିରେ କଲ୍ କରିଥିଲେ ମାମା, ତ କଥା ହେଉଥିଲୁ। ଆକ୍ଚୁଆଲି ଫୋନ୍ଟା କଟିଗଲା, ମୁଁ ଆର ଫୋନ୍ରେ ଫୋନ୍ କରିଥିଲି, ତ ସେଥିପାଇଁ ଫୋନ୍ଟା କଟିଯାଇଥିଲା। ମୁଁ ସେଥିପାଇଁ ଏ ଫୋନ୍ରୁ କଲ୍ କଲି। ତ ସେମାନେ ଆସିକି ରେଷ୍ଟ ନେଉଥିଲେ। କହିଲେ ଖାଇବା ବି ମାନେ ଆସିଯାଇଥିଲା, ଖେଚେଡ଼ି ଆଉ କ'ଣ ପଠେଇଥିଲେ। କହିଲେ ନାଇଁ ଖାଇନୁ, ଖାଇବୁ, ଆଉ ଏମିତି ଟିକେ ଗଡ଼ୁଛୁ। ତାପରେ ଏମିତି ଟିକେ କଥା ହେଲୁ। ତ ବାବା କିଛିଟା ମାନେ ଫଟୋ ଛାଡ଼ିଥିଲେ ଯେତେବେଳେ ଗଲେ ଫ୍ଲାଇଟ୍ରେ ଆଉ ସେଠାକାର, ତ ସେଇଟା ମୁଁ ଟିକେ ରଖିବା ପାଇଁ ଇଚ୍ଛା କଲି, କାହିଁକିନା ମେମୋରି ହିସାବରେ ଯାଇଥିଲେ ବୋଲି। ତ ଏଇଠି ସେମାନଙ୍କୁ ଏମିତି ଫୁଲ ଦେଇକି ସ୍ୱାଗତ କରିଥିଲି। ଯାହା ବି ହଉ, ଭଲରେ କେମିତି ବାବାଙ୍କ ମାନେ ଅଣ୍ଟାଟା ଭଲ ଲାଗୁ ଆଉ ଭଲରେ ଭଲରେ ସମସ୍ତେ ପଳେଇ ଆସନ୍ତୁ। କାହିଁକିନା ଯେହେତୁ ଆମେ କେହି ବି ଯାଉନୁ, ସେଇଟା ତ ବଡ଼ ଟେନସନ୍ ଥିଲା ବାବା ମାମାଙ୍କ ପାଇଁ, ତାଙ୍କୁ ଏକା ଛାଡ଼ିବା। ଟାଇମ୍ 11:05 ହେଲାଣି, ହଜବେଣ୍ଡ ବି ଆସିନାହାନ୍ତି। କିନ୍ତୁ ଆଜିର ବ୍ଲଗ୍କୁ ଏଇଠି ରଖୁଛି। Tata, bye bye, love you.